ସକାଳୁ ପୁରା ଆଜି ଗୋଟେ କି ଘର ଭାଙ୍ଗିନି, ମୋତେ ଜମାରୁ ବି ଭଲ ଲାଗୁନି। କ'ଣ କରିବି କହିଲ, କ'ଣ କରିବି? କେମିତି ମୋ ଭାତ ଆଜି ହଜମ ହବ? ମୁଁ ତ ଗୋଟେ କି ଘର ଭାଙ୍ଗିନି ଆଜି। କ'ଣ କରିବି ଯେ? ଯାଉଛି ଟିକେ ଗାଁ ଦାଣ୍ଡ ଆଡ଼େ ବୁଲି ଆସେ। ଯାହା ହେଲେ ତ ନାହିଁ ଗୋଟେ ବି କେସ୍ ମୋ ଆଗରେ ପଡ଼ିବ ନା ନାହିଁ? ସେଇଆ କରୁଛି, ଯାଉଛି ଗାଁ ଆଡ଼େ ଟିକେ ଯାଏ, ବୁଲି ଆସେ। ଗୋଟେ ଦୁଇଟା କେସ୍ ଯଦି ଆଜି ସଲ୍ଭ କରିଦେବି ମୁଁ, ତାହେଲେ ମୋର ଠିକ୍ସେ ହଜମ ହେଇଯିବ। ମୁଁ ଯାଏ ଯାଏ। ଇଏ ରେବନା କ'ଣ ବସିକି ଗାଧଉଛି ଆଉ। ଆহ, ମିଳିଗଲା, ଯାହା ହଉ। ଇଏ ମୋର ଆଜି ହବ ଫାଷ୍ଟ କଷ୍ଟମର। ଲା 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 ଲା। ହଇଲ ରେବ, ମାଲମା, କିଏ ଲୋ ଗାଧଉ ଗାଧଉ ଆସିଗଲା? ଆଲୋ ନାନୀ, ତମେ କି? ହଁ ଲୋ ନାନୀ, କୁହ। ଆଲୋ, ତୁ କୂଅ ପୋଖରୀ ପଛର କାଢ଼ିବୁ? ହେଲେ ତୁ ଏଠି ପୋଖରୀ ତୁଟାରେ ଏଠି ଯେତେ ଘଷି ହେଇକି ଗାଧେଇଲେ କ'ଣ ହବ ଗୀତ ଗାଇକି? ତ ମରଦ ଯାଇକି ତ ଆଉ କୋଉ ଝିଅ ସାଙ୍ଗରେ ଗପିଲାଣି। ରାମ ରାମ ରାମ, ଛି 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 ଛି, ତୁ ନାନୀ କି ଅଶୁଭ କଥା ଏଟା କହୁଛୁ ଲୋ? ଆଲୋ, ମୋ ଗେରସ୍ତ ନାଁରେ ତୁ ଏମିତି ଅଶୁଭ କଥା କାହିଁ କହୁଛୁ ବା? ଆଲୋ, ନ ଦେଖିଲା ଲୋକ ଦେଖ ନା କଇଁଚ କାଢ଼ିଛି ବେକ। ହେଲେ ମୁଁ କାହିଁ ତ ଗେରସ୍ତ ନାଁରେ ମିଛରେ ସତରେ କହିବି ଲୋ? ମୋ ନେତ୍ରରେ ମୁଁ ଯାହା ଦେଖିଲି ତତେ ସେଇଆ ଆସିକି କହୁଛି। ଏଇ ସୁନ୍ଦରିଆ ସୁନ୍ଦରିଆ ଦିଟା ବଡ଼ ବଡ଼ ଆଖିରେ ମୁଁ ଦେଖିକି ଆଇଲି ବର୍ତ୍ତମାନ, ବୁଝିପାରିଲୁ? ଯାହା ଦେଖିଲି ସେଇଆ ଆସି ତତେ କହୁଛି। ତୁ ମୋର କ'ଣ କରିଛୁ ନା ତୋ ସ୍ୱାମୀ ମୋର କ'ଣ କରିଛି ଯେ ମୁଁ ତମ ଘର ଭାଙ୍ଗିବି ଆସିକି ମିଛରେ କହିକି? ଆଲୋ ଆଲୋ, ଦେଖ ଲୋ, ଭଲାଇର ଜମାନା କିଛି ବି ନାହିଁ ଲୋ। ମୁଁ ଆସିକି ତାକୁ ଭଲରେ କହିଲି, ତୋ ସ୍ୱାମୀ କାଉ ଝିଅ ସାଙ୍ଗରେ ଗପୁଛି, ସିଏ ଆସିକି ମୋ ଉପରେ ଦୋଷ ଦଉଛି। କ'ଣ ନା ତୁମ ଗେରସ୍ତ ନାଁରେ କାହିଁ ମିଛ କଥା କହୁଛୁ ନାନୀ? ଏଁ, କ'ଣ ହେଲା? ସିଏ ମୋତେ ଛାଡ଼ିକି ଆଉ କାହା ସାଙ୍ଗରେ ଗପୁଛି? ପୋଡ଼ା ମୁହାଁ ମତେ କହିଲା କ'ଣ ନା ମୁଁ ଯାଉଛି ପରିବା ନେଇକି ଆସେ ହାଟରୁ। କ'ଣ ନା ଏଠି ଅଲଗା ଝିଅ ସହିତ ଗପୁଛି। ର ତ ଯାଏ ତ, ତୋର ଦିନକୁ ଆଜି ମୋର ଦିନ। ତ ପ୍ରେମ ଛଡ଼ଉଛି ର, ତ ଟୋକି ପ୍ରେମ ମୁଁ ଆଜି ଘରେ ଛଡ଼ଉଛି ର, ତୁ ଆସେ ଖାଲି। ସେ ବାଳ ଗାଧୁଆ ମୋର ଯାଉ, ଅଧାରେ ଥାଉ, ମୁଁ ଯାଉଛି ସେମିତି। ମୁଁ ଆଉଛି ଲୋ ନାନୀ, ତା ଖବର ନଉଛି, ମୁଁ ଘରକୁ ଯାଏ ର। ତୋର ମୋର ପଛରେ କଥାବାର୍ତ୍ତା। ଆରେ ମାଇକିନା ପୁରୁଣା ହେଇଗଲା ବୋଲି ଅଲଗା ଟୋକି ସହ ଗପୁଛି। Mission successful. Yes, oh yes. ଯାଏ, ସେକେଣ୍ଡ ଘରଟା ଖୋଜିବାକୁ ପଡ଼ିବ ଆଉ। ବେଲେ ଅଦାଟା ଫୁଟେଇକି ଯୋଉ ଚାଟା କରିନି କି ମସ୍ତ ହେଇଛି। କୁନ୍ଦୁରି, ଆଲୋ କୁଆଡ଼େ ଗଲ ବା? ଘରେ ଅଛୁ ନା ନାଇଁ? ହେଇ ତ ବସିଛି ଆଉ। ଆଲୋ ଆଲୋ, ନାନୀ ଆଇଲାଣି। ନାନୀ ଆଲୋ, ଆ ଚା ଟିକେ କରିଛି, ଆ ତତେ ଦଉଛି ପିଇବୁ। ଏ ରଖ ବା ତୋ ଚା ତୋ ପାଖରେ, ବୁଝିଲୁ? ତୁ ସେଇ ହୁଣ୍ଡି ପରିକା ହେଇକି ରହ, ଆଉ ସେ ଚା ଗୁଡ଼ା ସବୁ ଘଟ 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 କରି ଖାଲି ପିଉଥା। ଟାଇମ୍ ଆସିବ, ତୋ ଶାଶୁ ଯଦି ତତେ ନ ବନ୍ଧା ପକେଇ ଦେଇଥିବ, ତାହେଲେ ମତେ କହିବୁ। କ'ଣ ହେଲା କିଲୋ ନାନୀ? କ'ଣ ମୋ ଶାଶୁ ନାଁରେ କହିଲୁଣି? କହିବିନି, ତୋ ଶାଶୁ ନାଁରେ କହିବିନି? ଆଲୋ, ମୋ ଆଖିରେ ଯାହା ଦେଖିଲି ତତେ ଆସିକି କହୁଛି। ଯେତେ ଯାହା ହେଲେ ତୁ ମୋର ଗୋଟେ ଭଲ ସାଙ୍ଗ ନା ନାଇଁ? ତୋର ଅମଙ୍ଗଳ କେବେ ମୁଁ ଚିନ୍ତା କରିପାରିବି? ନା ନା, ତୁ ନିଜେ କହ। ନା ନା, ତୁ ନିଜେ କହ, ମୁଁ ତୋ ଅମଙ୍ଗଳ କେବେ ଚିନ୍ତା କରିପାରିବି? କହୁନୁ, କ'ଣ ହେଲା ନାନୀ? ଆଲୋ ରହ, ପାଖକୁ ଯାଇ କହିବି। ନା ନା, ତୁ କ'ଣ କହୁଛୁ? ମୁଁ ଏଡ଼େ ବଡ଼ ପାଟିଟାରେ କହିବି ତ ସବୁ ଗାଁ ସାରା ଲୋକ ସବୁ ଶୁଣିବେ। ଆଲୋ, ତୋ ଶାଶୁ ନୁହେଁ କି, ତତେ ଲୁଚେଇକି ଡିଲରକୁ ଡାକିକି ତମ ପଛପଟ ଯୋଉ ବାଡ଼ି ନାହିଁ, କଦଳୀ ଗଛ ବାଡ଼ି, ସେଇ ବାଡ଼ି ପାଖରେ ଲୁଚେଇକି ସବୁ ଧାନ ବସ୍ତା ଆଡ଼ା ଡିଲରକୁ ଡାକିକି ଦେଇଦେଲାଣି ଲୋ। ଆଉ ମୁଁ ଦେଖିଲି ତ ଏଇ ସାଙ୍ଗେ ଆଇନି ଆଉ ଆସିକି ମୁଁ କହିଲି, କ'ଣ ହେଲା? କୁନ୍ଦୁରି ଏତେ କଷ୍ଟ କରିକି ସବୁ ଧାନ କାଟିଛି, ଧାନ ଗଛ ଲଗେଇଛି, ବୋହିଛି, ସବୁ କରିକି ଆଣିକି ରଖିଛି, ଇଏ ବୁଢ଼ୀ କ'ଣ ଆସିକି ସବୁ ଲୁଚେଇ ଛପେଇକି ଦେଇଦେଲି। ତୁ ଜାଣିଛୁ କି ନାହିଁ, ମୁଁ ତୋତେ ଆସିକି କହିଦେଲି। ସେଇଥିପାଇଁ ମୁଁ କହିଲି, ଯାଏ ଯାଏ, ଆଗ କୁନ୍ଦୁରିକି ଟିକେ କହିଦେଇ ଆସେ ଏ କଥାଟା। ତୁ ମୋତେ ଜାଣିନୁ ନା, ମୁଁ ତମମାନଙ୍କ ମଙ୍ଗଳ ସବୁବେଳେ ଚିନ୍ତା କରେ, କେବେ ବି ତମମାନଙ୍କ ଅମଙ୍ଗଳ ଚିନ୍ତା କରେନି, ବୁଝିପାରିଲୁ ନା? କ'ଣ ହେଲା? ମୋ ଶାଶୁ ସବୁ ଧାନ ବସ୍ତା ବିକିଦେଲା। ଆରେ, ଏଇଟା ଏତେ ବଜାତି ବୁଢ଼ୀଟେ ନା, ମୋତେ କହିଲା, ଦେ ବସ୍ତେ ଧାନ, ମୁଁ ବିକିବି, ବିକିକି ମୋର ଚପଲ ଗୋଟେ କ'ଣ ଏମିତି ଆଣିବି। ମୁଁ କହିଲି, ହଉ, ତମେ କାହିଁ ଚପଲ ଆଣିବ ଧାନ ବିକିକି? ତମ ପୁଅ ଆସୁ, ଆସିଲେ ମୁଁ କଥା ହେବି କି ପଇସା ଦେବି, ଯାହାହେଲେ ଚପଲ ଫପଲ ତମର ଯାହା ଅଣା ହେବା କଥା ଅଣାହେବ। ସେ ଲୁଚେଇ ଚପେଇକି ବାଡ଼ ମୂଳରେ ଏମିତି ଧାନ ବସ୍ତା ବିକିଦେଲାଣି। ମୁଁ ଯାଏ, ରହିଥ, ଯାଏ, ତା କଥା ବୁଝୁଛି ସେ ବୁଢ଼ୀର। ତା ଖାଇବା ପାଣି ଯଦି ମୁଁ ନ ମାରିଦେଇଛି, ତାହେଲେ ମୋ ନାଁ ବି କୁନ୍ଦୁରି ନୁହଁ। ହଁ ଆଲୋ, ତୁ ଯା ଆଲୋ, ଜଲ୍ଦି ଯା, ଗଲା ବେଳକୁ ସବୁ ବିକି ଦେଇଥିବ, ତୁ କ'ଣ ଆଉ ଜାଣିପାରିବୁ? ଜଲ୍ଦି ଯା। ହଉ ନାନୀ, ମୁଁ ଯାଉଛି ର। କ'ଣ ହେଲା? ମୁଁ ନଦେଲି ବୋଲି ଧାନ ବିକିଦେଲା ଏ ବୁଢ଼ୀ, ୟାର ଏତେ ସାହସ। ହେଲା, କଷ୍ଟ କରିବି ମୁଁ, ବିଲରେ ଖଟିବି ମୁଁ, ଇଏ ସବୁ ଧାନ ଆଣି ବିକିଦେବ, ଆଇଥିଲା କୋଉଠୁ ଆଉ। ଭଗବାନ, ଦେଖୁଛ ନା ନାଇଁ କେତେ ଦିମାଗ ଦେଇକି ତମେ ମୋତେ ପଠେଇଛ ଏ ଧରାପୃଷ୍ଠକୁ, ଜାଣିପାରୁଛ ନା ନାଇଁ? ଖାଲି ଗୋଟେ ଭୁଲ କରିଦେଲ, ମୋତେ ପଞ୍ଚମ ପର୍ଯ୍ୟନ୍ତ ପଢ଼େଇଲ, ଆଉ ଆଗକୁ ପଢ଼େଇଲନି। ମାନେ ପାଠ ଯଦି ମୁଁ ଜାଣିଥାନ୍ତି ନା, ଏଇ ଗାଁ ଆଖପାଖ ପୁରା ରାଷ୍ଟ୍ର ପୁରା ଦେଶକୁ ମୁଁ ଥରହର କରିଦେଇଥାନ୍ତି, ଏତେ ରାଜନୀତି ମୋ ପାଖରେ ଅଛି। ଇ ଇ, ଇ, ଆଜି ମୋର ଭାତ ଭଲସେ ହଜମ ହେଇଯିବ ଆଉ। ହେଇଗଲା ଖେଳ, ଦିଟା ଦିଟା କେସ୍ ସଲ୍ଭ ହେଇଗଲା ଆଉ।